ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ଆପଣମାନଙ୍କର host Dev and welcome back to my channel. So friends, ଚାଲନ୍ତୁ ଆଜି କିଛି ହଟକେ ରିଭ୍ୟୁ କରିବା। ଆମେ ଏଇ ରିସେଣ୍ଟଲି ଅସୁର ସିରିଜ୍ ସାରୁ ସାରୁ ଆଉ ଗୋଟିଏ ଅସୁର ଭଳି ଥ୍ରିଲ୍ ଆଉ ସସ୍ପେନ୍ସ ବାଲା ପାୱାର ପ୍ୟାକ୍ ୱେବ୍ ସିରିଜ୍ ହଟଷ୍ଟାରରେ ରିଲିଜ୍ ହୋଇସାରିଛି। ଏବେ ଚାଲନ୍ତୁ ୟାର ରିଭ୍ୟୁ କରିବା। ସ୍କୁଲ ଅଫ୍ ଲାଇଜ୍, ଇଏ ହେଲା ଓଟିଟିର ଆଉ ଗୋଟେ ଧମାକାଦାର ଆଉ ଭେଜା ଗରମ କଲା ଭଳି ୱେବ୍ ସିରିଜ୍। ଆପଣ ଖାଲି ୟାକୁ ଥରେ ଦେଖନ୍ତୁ, ଯଦି ନ ଡରିଛନ୍ତି ତେବେ ମୋ ନାଁ କାଟିଦେବେ। ଅସୁରରେ ତ ଆମେ ଫୁଲ୍ ଟାଇମ୍ ଅସୁରକୁ ହିଁ ଖୋଜୁଥିଲୁ, କିନ୍ତୁ ଏଥିରେ ପ୍ରତ୍ୟେକ କ୍ୟାରେକ୍ଟର ଗୋଟେ ଗୋଟେ ଅସୁର, ଯାହାକୁ ଧରିବା ଅସମ୍ଭବ। ଏଇ ସିରିଜ୍ କେତେ ଡାର୍କ ଆଉ ଭୟାନକ, ମୁଁ ତାର ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। କୁକୁଡ଼ା ଦୁଇଟି ଅଣ୍ଡା ଦେଇଥାଏ। ତାପରେ ସେଇ ଦୁଇଟି ଅଣ୍ଡାକୁ ଜଣେ ଉଠେଇ ନେଇ ତାର ଅମଲେଟ୍ କରିଥାଏ, କିନ୍ତୁ ଖାଇବା ବାଲାକୁ ୟାର ଟେଷ୍ଟ ଜମାରୁ ଭଲ ଲାଗିନଥାଏ। ଆଉ ତାପରେ ସେ ଅଣ୍ଡାର କ'ଣ ହେଲା ଜାଣିଛନ୍ତି? ସେଇ କୁକୁଡ଼ା ଯିଏ ସେ ଅଣ୍ଡା ଦେଇଥାଏ, ତାକୁ ୟାର ଅମଲେଟ୍ ଖାଇବାକୁ ଦିଆଯାଏ। ଆଉ କୁକୁଡ଼ାଟି ଏତେ ବୋକା ଯେ ସେ ଜାଣିନଥାଏ ସେ ତା ନିଜ ପିଲାକୁ ଖାଉଛି। କ'ଣ ଭେଜା ଗରମ ହେଇଗଲା ନା? ନା ନା ଫ୍ରେଣ୍ଡସ୍, ବ୍ୟସ୍ତ ହୁଅନ୍ତୁ ନାହିଁ। ପୁରା ଆଠଟା ଏହିଭଳି ଅଜୀବ ଏପିସୋଡ଼ ଆପଣଙ୍କୁ ଦେଖିବାକୁ ମିଳିବ। କାହାଣୀ ଗୋଟେ ସ୍କୁଲର, ଯେଉଁଠି ଗୋଟେ ଛୋଟ ପିଲା ଗାୟବ ହୋଇଯାଏ। ଆଉ ଚିନ୍ତାର ବିଷୟ ଏହିକି ଯେ ସେ ଆଗରୁ ବି ସ୍କୁଲରୁ ପଳେଇ ଯାଇଥିଲା ଆଉ ବଡ଼ ଭୟାନକ ଜାଗାରୁ ମିଳିଥିଲା, ଗୋଟିଏ ଘନ ଜଙ୍ଗଲ, ଯେଉଁଠି ଚାରିଆଡ଼େ ଖାଲି କବରସ୍ଥାନ, ଯାହା ପାଖାପାଖି ଲାଗି ରହିଥାଏ ହଜାର ହଜାର ଗଛ ଆଉ ସେଥିରେ ରହୁଥାନ୍ତି ଅତୃପ୍ତ ଆତ୍ମା। ଆଉ ଏ ଜଙ୍ଗଲରେ ଥିବା ତେନ୍ଦୁଆର କାହାଣୀ ବି କିଛି ଅଜୀବ, ଯିଏ ବେଳେବେଳେ ସେଠାରୁ ବାହାରି ମଣିଷମାନଙ୍କ ଶିକାର କରିଥାଏ। ତେବେ ଚାଲନ୍ତୁ ଯିବା ସ୍କୁଲକୁ। ଏଠି ପିଲାଟି ହଜିଯାଇଛି ଆଉ ତାକୁ ଖୋଜିବାରେ ପୋଲିସ ଲାଗି ପଡ଼ିଛନ୍ତି। ପୋଲିସକୁ ଛାନବିନରୁ ଏଇଆ ଜଣାପଡ଼େ କି ଗାୟବ ହୋଇଥିବା ପିଲା ମିଛ କାହାଣୀ ଶୁଣେଇଥାଏ ବାପା ମାଆଙ୍କୁ ଆଉ ତାର ସାଙ୍ଗମାନଙ୍କୁ। ଯେମିତିକି ଆପଣଙ୍କୁ ପିଜା ପସନ୍ଦ କିନ୍ତୁ ମୋତେ ନୁହେଁ। ସେ ଆପଣଙ୍କୁ ଯାଇ କହିବ, ମୋ ମା ବହୁତ ବଢ଼ିଆ ପିଜା ବନାନ୍ତି, କିନ୍ତୁ ମୋତେ ଆସି କହିବ ପିଜା ଖାଇଲେ ପେଟ ଖରାପ ହୁଏ। ଏସବୁ ଦେଖି ଆପଣ ନିହାତି ଭାବୁଥିବେ ଏ ପିଲାରେ କିଛି ଗଡ଼ବଡ଼ ଅଛି। କିନ୍ତୁ ଫ୍ରେଣ୍ଡସ୍, ଖାଲି ପିଲା ନୁହଁ, ଏ ଶୋଟା ହିଁ ପୁରା ଗଡ଼ବଡ଼। ଆପଣ ଡୋମିନୋ ଇଫେକ୍ଟ ତ ଜାଣିଥିବେ, କେମିତି ପରସ୍ପରର କନେକ୍ସନ୍ ଯୋଗୁଁ ଗୋଟେ ଛୋଟ କାଠି ବଡ଼ କାଠିକୁ ପଛରେ ପକାଇ ଦିଏ। ସେହିପରି ସ୍କୁଲରେ ହେଇଥିବା ଛୋଟ ଛୋଟ ଭୁଲରୁ ବଡ଼ ବଡ଼ ଘଟଣାମାନ ଘଟିଥାଏ। ମୁଁ କାହିଁକି କହୁଛି ଏ ଶୋ ଦେଖିବାକୁ? କାରଣ ଏ ଶୋରେ ଦିମାଗର ଗୋଟେ ଭଲ ଟେଷ୍ଟ ନେବ, ଯାହାକି ସସ୍ପେନ୍ସ ଆଉ ଧୋକାରେ ଭରପୁର। ଶୋ ମେକର୍ସ ସବୁବେଳେ ଗୋଟେ ଷ୍ଟେପ୍ ଆଗୁଆ ଭାବିଥାଏ। କେତେବେଳେ ଆପଣଙ୍କୁ ପାଷ୍ଟରୁ ପ୍ରେଜେଣ୍ଟକୁ ନେଇଯିବ ତ କେତେବେଳେ ଆପଣଙ୍କୁ ପ୍ରେଜେଣ୍ଟରୁ ପାଷ୍ଟକୁ ନେଇଯିବ, ଆପଣ ନିଜେ ବି ଜାଣିପାରିବେ ନାହିଁ। ଶୋରେ ଏମିତି କିଛି ଅଲଗା ଅଲଗା କନସେପ୍ଟ ଅଛି, ଆପଣ ନିଜେ ଦେଖିଲେ ହିଁ ବୁଝିପାରିବେ। ଆଉ ଗୋଟେ କଥା କହିବି, ଶୋର ଫୁଲ୍ ମଜା ନେବାକୁ ହେଲେ ଆପଣଙ୍କୁ ପେସେନ୍ସ ବା ଧୈର୍ଯ୍ୟ ଧରିବାକୁ ପଡ଼ିବ। ଶୋରେ ଥ୍ରିଲ୍ ଧୀରେ ଧୀରେ ଆଗକୁ ବଢ଼ିଥାଏ। ଆଉ ହଁ, ଇଏ ଶୋ ବିଲକୁଲ ପିଲାଙ୍କର, କିନ୍ତୁ ୟାକୁ ଛୋଟ ପିଲାଙ୍କ ଟିଭି ସିରିଏଲ୍ ଭାବିବାଟା ବୋକାମି ହେବ, କାରଣ ଏଥିରେ ମର୍ଡ଼ର ଅଛି ଆଉ ବହୁତ ସେନ୍ସିଟିଭ୍ ଇସ୍ୟୁ ମଧ୍ୟ ଅଛି, ଯାହାକୁ ଆପଣ ହାଲକାରେ ବିଲକୁଲ ନେଇପାରିବେ ନାହିଁ। ଶୋରେ କେହି ନାମୀ କ୍ୟାରେକ୍ଟର ନାହାନ୍ତି, କିନ୍ତୁ କାମ ପୁରା ଦମଦାର ହେଇଛି। ଶୋଟି ପୁରା ଜବରଦସ୍ତ ହେଇଛି। ସୋ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜି ହଟଷ୍ଟାରରେ ଦେଖି ନିଅନ୍ତୁ ଏଇ ସୁନ୍ଦର ୱେବ୍ ସିରିଜଟିକୁ। ଆଉ ଯଦି ୟାର ଫୁଲ୍ ଏକ୍ସପ୍ଲେନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ଖୁବ୍ ଶୀଘ୍ର ୟାର ଫୁଲ୍ ଭିଡ଼ିଓ ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ଲାଷ୍ଟରେ କହିବି, ଆପଣ ଏମିତି ଏକ ଧମାକାଦାର ୱେବ୍ ସିରିଜଟିକୁ ନିହାତି ଦେଖନ୍ତୁ। କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ରିଭ୍ୟୁଟି କେମିତି ଲାଗୁଛି। ମୁଁ ପୁଣି ଦେଖାଇବି ଆଉ ଗୋଟେ ନୂଆ ରିଭ୍ୟୁ ସହିତ। Till then, take care, see you, bye bye.